ଆର୍ୟନ ସାର୍।
ସୁହାନୀ, କ'ଣ ହେଇଛି? ମୁଁ ତତେ ଡାକୁଛି ପରା, ତୁ ଏମିତି ନ ଶୁଣିଲା ଭଳିଆ କାହିଁ ଚାଲି ଯାଉଛୁ? ଆରେ ଆକ୍ଚୁଆଲି ତତେ ଏମିତି ବାହାରେ ଠିଆ ହେଇଥିବା ଦେଖିକି ମୁଁ ଭାବିଲି ତୁ ବୋଧେ କୁଆଡ଼େ ଯାଉଛୁ। ସେଇଥିପାଇଁ ଭାବିଲି ତତେ ନେଇକି କୋଉଠି ଡ୍ରପ୍ କରିଦେବି, ଆଉ ଏ ବାହାନାରେ ଆମେ ଟିକେ କଥା ବି ହେଇଯିବା।
ନାଇଁ ମ୍ୟାଡ଼ାମ୍, ମୁଁ କଲେଜକୁ ମୋ କ୍ଲାସ୍ କରିବାକୁ ଯାଉଛି। ତା ଛଡ଼ା ମୁଁ ତ ଆଜି ସକାଳେ ଆପଣଙ୍କ ସହିତ ମନ୍ଦିରରେ ଦେଖା ହେଇଥିଲି, ପୁଣି ଆପଣଙ୍କର ଏମିତି କି କଥା ରହିଗଲା?
କ'ଣ ହେଇଛି ସୁହାନୀ? ତୁ ଏମିତି କଥାବାର୍ତ୍ତା କାହିଁକି କରୁଛୁ?
ଆର୍ୟନ ସାର୍।
ମମ୍, ତମ ସାଙ୍ଗରେ ଇଆଡ଼ୁ ସିଆଡ଼ୁ ଲୋକ ଏମିତି ବ୍ୟବହାର କଲେ ସେଟା ମୁଁ ଜମା ବି ବରଦାସ୍ତ କରିପାରିବିନି।
ଆର୍ୟନ, ଇଏ ତୋର କି ବ୍ୟବହାର? ତୁ ସୁହାନୀ ଉପରେ ହାତ କାହିଁ ଉଠେଇଲୁ? ମୁଁ ତତେ କ'ଣ ଏଇ ଶିକ୍ଷା ଦେଇଛି ତୁ ଗୋଟେ ଝିଅ ଉପରକୁ ହାତ ଉଠେଇବୁ?
ଯା ହଉ, ଶେଷରେ ଯୋଉଟା ତାର ପ୍ରାପ୍ୟ ଆର୍ୟନ ତାକୁ ଦେଇଦେଇଛି।
ମମ୍, ତାଙ୍କର ଯୋଉଟା ପ୍ରାପ୍ୟ ସେ ପାଇଛନ୍ତି, ଆଉ ଏଇଟା ହିଁ ହେଉଛି ତାଙ୍କ କାମର ଅସଲ ପୁରସ୍କାର।
ଆର୍ୟନ, ଆର୍ୟନ, ଆଜି ମୁଁ ବହୁତ ଖୁସି। ଯା ହଉ, ଶେଷରେ ତୁ ୟାକୁ ଚିହ୍ନି ପାରିଲୁ, ଆଉ ଏଇଟା ହିଁ ୟାର ପ୍ରକୃତ ଚରିତ୍ର। ଆରେ ଆମ ପରିବାର ୟା ଉପରେ ବହୁତ ଦୟା କରିଛି, ଏମିତିକି ସୋନା ୟା ପାଇଁ ବହୁତ କିଛି କରିଛି। ୟାର ମେଡିକାଲ ଏଜୁକେସନର ଦାୟିତ୍ୱ ବି ନେଇଛି, ଆଉ ୟା ଭାଇକୁ ନ୍ୟାୟ ଦେବା ପାଇଁ ମୋ ସାଙ୍ଗ ତା ଜୀବନ ବି ଦେଇଦେଇଛି। ହେଲେ ଇଏ ତା ସପୋର୍ଟରେ ସାକ୍ଷୀ ଦେବା ପାଇଁ କୋର୍ଟକୁ ବି ଗଲାନି।
ଶିବାଜୀ, ଇଏ ହେଉଛନ୍ତି ବିଶ୍ୱାସଘାତକ। ଇଏ ଆମ ସାଙ୍ଗରେ ଯାହା କଲେ କଲେ, କିଛି ବି ଅସୁବିଧା ନାହିଁ, କିନ୍ତୁ ମୋ ସୋନାଙ୍କ ସାଙ୍ଗରେ ଯାହା କଲେ ସେଇଟା ମୁଁ କେବେ ବି ଭୁଲି ପାରିବିନି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।